ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକରେ ଚାରି ପ୍ରସ୍ତାବ ଉପରେ ବାଜିଲା ମୋହର। ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାକୁ କ୍ୟାବିନେଟ୍ର ମଞ୍ଜୁରୀ। ଖର୍ଚ୍ଚ ହେବ 6100 କୋଟି ଟଙ୍କା। ଜୈବ ପ୍ରଯୁକ୍ତି ବିଜ୍ଞାନ ଯୋଜନାକୁ ମଞ୍ଜୁରୀ। ଛେଳିଗଡ଼ ଜଳସେଚନ ପ୍ରକଳ୍ପ ପାଇଁ 151 କୋଟି ଟଙ୍କା ମଞ୍ଜୁର। ରଥଯାତ୍ରା ସୁପରିଚାଳନା ପାଇଁ ଗଠନ ହେଲା ମନ୍ତ୍ରିସ୍ତରୀୟ କମିଟି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ ଅଛନ୍ତି ଚାରି ମନ୍ତ୍ରୀ। ଆଇନ, ସ୍ୱାସ୍ଥ୍ୟ, ନଗର ଉନ୍ନୟନ ଓ ପରିବହନ ମନ୍ତ୍ରୀ ସାମିଲ। ଆଇନ ବିଭାଗ ପ୍ରମୁଖ ସଚିବଙ୍କୁ କମିଟିର ଆବାହକ ଦାୟିତ୍ୱ। ସୁନ୍ଦରଗଡ଼ରେ ବିସ୍ଫୋରକ ଗୋଦାମ ମାଲିକ ଗିରଫ ଘଟଣା। ରଘୁନାଥପାଲି ଥାନାରେ ଶ୍ରବଣ ଅଗ୍ରୱାଲ ଓ ପତ୍ନୀ ନିକିତାଙ୍କୁ ଏସ୍ଆଇଟିର ମୁହାଁମୁହିଁ ଜେରା। ଶ୍ରବଣଙ୍କ ସହ ତାଙ୍କ ପତ୍ନୀଙ୍କ ନାଁରେ ରହିଛି ଲାଇସେନ୍ସ। ଉଭୟ ମିଶି ଚଳାଇଥିଲେ ବିସ୍ଫୋରକ ଗୋଦାମ। ଶ୍ରବଣ ଗିରଫ ପରେ ଏବେ ସ୍କାନରକୁ ଆସିଥିଲେ ନିକିତା। ଜି7 ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିମନ୍ତ୍ରଣ କଲେ କାନାଡା ପିଏମ୍ ମାର୍କ କାର୍ନେ। କାର୍ନେଙ୍କୁ ବିଜୟ ପାଇଁ ବଧାଇ ଜଣାଇଲେ ମୋଦି। ପୂର୍ବରୁ ଟ୍ରୁଡୋଙ୍କ କାର୍ଯ୍ୟକାଳରେ ଭାରତ ସହ ଖରାପ ହୋଇଥିଲା କାନାଡାର ସମ୍ପର୍କ। ଏଲନ୍ ମସ୍କଙ୍କ କମ୍ପାନୀ ଷ୍ଟାରଲିଙ୍କକୁ ଟେଲିକମ୍ ମନ୍ତ୍ରଣାଳୟର ମଞ୍ଜୁରୀ। ଭାରତରେ ଉପଲବ୍ଧ ହେବ ହାଇ ସ୍ପିଡ୍ ସାଟେଲାଇଟ୍ ଇଣ୍ଟରନେଟ୍। 840 ଟଙ୍କାରେ ମାସ ସାରା ମିଳିବ ଅନଲିମିଟେଡ୍ ଡେଟା। ଏବଂ ଆରମ୍ଭ ହେଲା ଭୁବନେଶ୍ୱର ଚଳଚ୍ଚିତ୍ର ଉତ୍ସବ। ଏକାଠି ହେଲେ ବଲିଉଡ ସହ ଓଲିଉଡର ଲୋକପ୍ରିୟ ନିର୍ଦ୍ଦେଶକ, ଫିଲ୍ମ ନିର୍ମାତା, ଅଭିନେତା, ଅଭିନେତ୍ରୀ। ଉଦ୍ଘାଟନୀ ଉତ୍ସବରେ ମାଟିର ମଣିଷ, କା ଭକ୍ତ ସାଲବେଗ ଓ ହିନ୍ଦୀ ଚଳଚ୍ଚିତ୍ର ଅଙ୍କୁର ଦେଖିଲେ ସିନେପ୍ରେମୀ। କହିଲେ, ଓଲ୍ଡ is gold.